ସରୋଗେଟ୍ ମଦର। ସିଧା ସିଧା କହିବାକୁ ଗଲେ ସରୋଗେଟ୍ ମଦରର ଅର୍ଥ ଅନ୍ୟ ଦମ୍ପତିଙ୍କ ଶିଶୁକୁ ନିଜ ଗର୍ଭରେ ଧାରଣ କରିବା ଆଉ ତାକୁ ଜନ୍ମ ଦେବା। କଥାଟା ଶୁଣିବାକୁ ଯେତିକି ସହଜ ଲାଗୁଛି, ହୁଏତ ବୁଝିବା ବା ତାକୁ ଅନୁଭବ କରିବା ଏତେଟା ସହଜ ନୁହେଁ। କାରଣ ଏମିତି କୌଣସି ମା ନାହିଁ ଯିଏ 9 ମାସର ଗର୍ଭ କଷ୍ଟ ସହିବ ଆଉ ଶିଶୁଟିଏ ଜନ୍ମ ଦେବା ପରେ ତାକୁ ଅନ୍ୟ କାହା ହାତକୁ ଟେକିଦେବ। ତେବେ ପାଶ୍ଚାତ୍ୟର ଏ ପରମ୍ପରା ଲୁକାଛପାରେ କିଛି ବର୍ଷ ତଳେ ଆମ ଦେଶକୁ ପ୍ରବେଶ କରିଥିଲା। ନିସନ୍ତାନ ଦମ୍ପତିଙ୍କ ମରିଯାଉଥିବା ଆଶାକୁ ଜୀବନ ଦେବାକୁ ଅନ୍ୟ ଦେଶ ଭଳି ଭାରତୀୟ ମହିଳା ବି ଆଗେଇ ଆସିଲେ ସରୋଗେଟ୍ ମଦର ସାଜିବାକୁ। କିଛି ଟଙ୍କା ବଦଳରେ ନିଜ ଗର୍ଭକୁ ଲଗାଇଲେ ଭଡ଼ାରେ। ଆଉ ଧୀରେ ଧୀରେ ରାଜ୍ୟରୁ ରାଜ୍ୟ, ସହରରୁ ସହରକୁ ଆସିଲା ସରୋଗେସିର କନସେପ୍ଟ। ଆଉ ଏ ହେଉଛି ଗୁଜରାଟର ଆନନ୍ଦ ସହର, ଯାହା ପାଲଟିଛି ସରୋଗେଟ୍ କ୍ୟାପିଟାଲ। ଏଠି ସ୍ୱଚ୍ଛନ୍ଦରେ ମହିଳାମାନେ ଆସି ଅନ୍ୟ ଦମ୍ପତିଙ୍କ ଶିଶୁକୁ ନିଜ ଗର୍ଭରେ ଧାରଣ କରୁଛନ୍ତି। ଘରଦ୍ୱାର ଛାଡ଼ି 9 ମାସ ଧରି ରହୁଛନ୍ତି ବାହାରେ। କୁହାଯାଉଛି ବିଦେଶରୁ ଅନେକ ଲୋକ ଭାରତ ଆସନ୍ତି ସରୋଗେଟ୍ ଶିଶୁଟିଏ ପାଇବାକୁ, ଆଉ ବଦଳରେ ଅଭାବୀ ମାକୁ ଦେଇଯାଆନ୍ତି ଟଙ୍କା। ଦେଖନ୍ତୁ ଆବ୍ରାହମକୁ, ଇଏ ସୁପରଷ୍ଟାର ଶାହରୁଖ ଖାନଙ୍କ ସରୋଗେଟ୍ ପୁଅ, ଯିଏ ଜନ୍ମ ହେବା ପରେ ଶାହରୁଖ ବିନା ସଂକୋଚରେ ସରୋଗେସିର କଥା କହିଥିଲେ। Bureau report, Kanak news.